ଇଏ ବଇଲେ କିସ କରିବୁ ରେ?
କହିଲା କହିଲା ଯେ ଆମ ବାବୁ କହିଲା।
ଏ ଇଏ ବଇଲେ କିସ କରିବୁ ସେଇଟା କହିବାର ଅଛି ନା ଆଉଥରେ।
ମୁଁ
ଇଏ ବଇଲେ କିସ ହବ?
ଭଲ ହବ।
ନାଇଁ, ଆଉ କିଛି ତୁ ଲୁକେଇ ଦେଲୁ ଆଉଥରେ।
ବୁଝିଲୁ ତ ବଡ।
ଏ ଭାଇ ବାବା, ବାଗେରା ବନ୍ଧୁ ଲାଗୁଛି।
ଆଉ
କେତେ ବୁଝି ଜାଣିଛୁ ନା?
ସରିଗଲା ଆଇର କାମ, ତମେ ଇଆଡ଼େ ପଳାଇଲ। ପଳେଇବ ବେଗାଳି ବୋଲି।
ଗାଡ଼ି ଆଡ଼ୁ ଆଇଛି ବେଗାଳି ପଳେଇବ। ଖାଲି ରବି ଇଆଡ଼େ ଜଗିଛି, ବାଙ୍ଗେନ ଆଣିଲେ ଜଗିଛି।
ସେ ସେଇଠି ଅଛି ମାମୁଁ।
କିଏ?
ରବି ମାମୁଁ।
ତାଙ୍କେ ଯାଇଛି, ତାଙ୍କେ ମା ଝିଅ ଯାଇଛି। ନହେଲେ ଫୋନ୍ କରି କହିଲି ସକାଳୁ ଆଣିବ।
ଏରା ଚିନ୍ତିନି ଶିବ କେମିତି ଦଉଛି ମଣ୍ଡପ। ହେଟା କାନ୍ଦ ତିନି। ଏଠି ଏଇଟା ତ ତିନି ଏଇଟା ଧୋଇବାର ହେଲାନି, ଆହୁରି ପାଣି ଆଣିଯା ଧୋଇବ।
ହଁ, ତମ ଭଳିଆ ଦେଖେଇ ଭିଡ଼ିଓ।
ଏଇଟା ବନ୍ଧ ପାଣି କମ ଅଛି ବର୍ତ୍ତମାନ, କିଛି ନାହିଁ। ଖରା, ବହୁତ ଖରା। ଗୋଟେ ବଡ଼ ତ ଦେଖାଯାଉଛି ଟିକେ। ଓହୋ। ଭଲ ବନ୍ଧା ହେଇଛି ନାଇଁ। ଭରଡ଼ା ଶାଗ ପାଇଁ ଯାଉଛୁ ଆମେ। ପାଣି କମ। ଯାଇ ହଁ ବଳଟା ଅଛି ଆର। ହୁଁ। ହଁ।
ଫଳ ଭାଙ୍ଗିଥିଲା, ଫୁଲ ହେଉଛି ଏବେ। ବଢ଼ିଆ ଶାଗ କଅଁଳିଆ ଅଛି, ତୋଳିଆ ବଢ଼ିଆ ଟେଷ୍ଟ ଲାଗିବ। ଗଳିକିଆ। ବଢ଼ିଆ କଅଁଳିଆ କଅଁଳିଆ ହେଇଛି। ଦେଖନ୍ତୁ, ତୁଳସୀ ଶାଗ ଭଲ ପୁରା ବଣ ଭିତରେ କଷ୍ଟ କଲେ ମିଳେ। ପାଣି ପାଣି କିଛି ନାହିଁ, ପାଣି ନ ଘରକୁ ଆଣିବାର ଅଛି। ଦେଖନ୍ତୁ, ଏଇଟା ବଡ଼ ଶାଗ ଗଛଟା ମୁଁ ତୋଳିଲି ଏତିକ ବରଡ଼ା ଶାଗ କେତେଟା, ଆଉ ଗୋଟେ ଗୋଟେ ଥାଉ, ଦେଖିବା। ସାଇ ପତ୍ର ତରକାରୀ କରି ଭଲ ଲାଗିବ। ରେଟ୍। ଭରଡ଼ା ଶାଗ ରାଇଟ୍ ମସ୍ତ। ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି, ପୁରା ପାଖ ଦେଲେ କେମିତି ଦେଖାଯାଉଛି, ପୁରା ଜୁମ୍, ପୁରା ବେଶୀ ଦୂରରେ ଅଛି। ଆପଣ ଦେଖିଦେଉଛି ଏଇଠି, କାହିଁକିନା ବେଶୀ ଏତା ଡେଞ୍ଜର ଜାଗାଟା ଏଇଟା, ପୁରା ଖତରନାକ ଜାଗାଟା, ବେଶୀ ଲଙ୍ଗ ଜାଗାଟା। ମୋ ପରେ ଗୋଟେ ପଥରଟେ ଅଛି। ଏଇଟା ରାସ୍ତାଟା ଆମେ ପଳଉ। ଏଥର ଖରା ଏବେ ହେଇଗଲାଣି, ବହୁତ ଖରା ହେଲାଣି, ଘଣ୍ଟେ 12ଟା ଅଧେ ଘଣ୍ଟେ ହେଇଗଲାଣି। ଆପଣ ଯଦି ସେଇଠି ଯଦି ଯିବାକୁ ଚାହୁଁଛନ୍ତି, ସେଇଠି ଆମ ଯେଉଁଠି ଅଛି ସେଇଠି ଯିବାକୁ ଘଣ୍ଟାଟେ ଲାଗିବ, ବହୁତ ଲଙ୍ଗଟା ପୁରା। ଏଇଠି ଯେମିତି ତାକୁ ଅଧଘଣ୍ଟା ଘଣ୍ଟା ଲାଗେ ସେ ପତ୍ର ପହଞ୍ଚିବାକୁ। ନାହିଁ। ହ୍ୟାଲୋ, ଦେଖୁଛି ଏଇଠି ଭରଡ଼ା ଶାଗ ବଢ଼ିଆ ସୁନ୍ଦର ଦିଶୁଛି। ଏବେ ତାକୁ ଡାଲମା କରାହେବ, ଡାଲି କଲେ ହେବ, ଶାଗ ଭଜା କଲେ ବି ହେବ। ଏଇଟା ଦୁଇ କାନ ଭଲ ଅଛି। ହଁ, ଆଉ କୁଆଡ଼େ ଟିକେ ମିଳିଲେ ନେଇଯାନ୍ତି, ଆଉ ତରକାରୀ ପାଇଁ ଟିକେ ହେଇଯାନ୍ତା ରାତି ପାଇଁ, ଆରାମରେ ଖାଇଥାନ୍ତେ ଟିକେ। ବହୁତ ବଣ ଜଙ୍ଗଲ ରାସ୍ତାରେ ଆଇଛି, ଡେଞ୍ଜର ଜାଗା ଏଇଟା। ସବୁ କିଛି ଇଆଡ଼େ ବଣ ଜଙ୍ଗଲ ଆମର ଇଆଡ଼େ ବେଶୀ ପ୍ରବଳ, ପାଣି ଫାଣି କିଛି ନାହିଁ।
ହାଇ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଭରଡ଼ା ଶାଗ। ଦେଖନ୍ତୁ, ଏଇଟା ହେଉଛି ଭରଡ଼ା ଶାଗ। ମୋ ସ୍ୱାମୀ ଏବେ ବଣରେ ସକାଳୁ ଯାଇକି, ମାନେ ସକାଳୁ ଭାତ ଖାଇକି ଯାଇକି ବଣରେ ବୁଲି ବୁଲି ଶାଗ ତୋଳିକି ଆଣିଛନ୍ତି। ଆପଣମାନଙ୍କ ସହର ଆଡ଼କୁ ମିଳୁନଥିବ ଏଇଟା, ଖାଲି ହେଉଛି ଜଙ୍ଗଲି ରାସ୍ତାରେ, ମାନେ ଜଙ୍ଗଲ ବଣରେ ହିଁ ମିଳିବ। ଦେଖନ୍ତୁ ଭରଡ଼ା ଶାଗ। ଏଥିପାଇଁ ବୋଲି ସକାଳୁ ଯାଇକି ଆସିଲେ ପୁରା, ମାନେ 5ଟାରେ ଆସିଲେ ସକାଳୁ ଯାଇକି।
କୋଉ କୋଉ ଆଇଲା 5ଟା।
କ'ଣ ଦେଲା?
କାଲି ରାନ୍ଧିବା ବୋଲି ରହିବ ନା?
ରହିବନି ଶାଗ। ଏ ଶାଗ ଆଣିଥିଲି ବାଛିଲୁ ନା?
ନାଇଁ, ସେଇଟା ତ ତମେ ଆଣିଛ ନା ନାଇଁ ବୋଲି କହିକି।
ପାଞ୍ଚ ଛଅଟା ତ ମିଶା ନା ବେଶୀ ହେଉଛି।
ହେଇଠି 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 ଆଉ ହେଇନଥିଲା।
ନା।
ଏ ହାତରେ ଏତେ କରି ଧରିଥିଲ।
ହଁ, ଏଇଟା ପକେଇ ଦେଇଛି ଆଉ।
ହେଇଠି ହେଇଥିଲା ତ ଗଛରେ, ହେଇଠି ହେଇଠି ହେଇଠି।
କାସିଙ୍ଗା ନେଙ୍ଗା ଦେ ଫୁଙ୍ଗା ଏନ।
ଏଇଟା କି ଫଳ? ଏଟା ନା?
ହଁ।
ଏଟା କି ଫଳ?
ଏଇଟା ଜିତିରି କୋଳି କହୁଛନ୍ତି। ଏଟା ଖାଲି ବଣରେ
ଦେଖନ୍ତୁ ସାଙ୍ଗମାନେ, ଏ କୋଳି ହେଉଛି କ'ଣ? ଆର ନାଁ ହେଉଛି, ଆମ ଆଦିବାସୀ ଇଏରେ କଲଚର ଆର ନାଁ କହୁଛନ୍ତି ଜିତିରି କୋଳି। ଆପଣ ମାନେ ଆପଣ ଏଇଟା କେବେ ବି ଦେଖିନଥିବେ ଏ କୋଳି। ଯଦି ଆପଣ ଡାଲମା କରି ଖାଇବେ, ବହୁତ ଟେଷ୍ଟ। ଦେଖନ୍ତୁ, ମୋ ସ୍ୱାମୀ ଏ ଫଳ ଆଉ ଏ ଶାଗ ପାଇଁ ଏକା ପୁରା ବଣରେ ସକାଳୁ ଯାଇକି ଆସିଲେ ସନ୍ଧ୍ୟାରେ। ଅଦା ରଖିଥାଏ ଫ୍ରିଜରେ, କାଲି ରାନ୍ଧିଆ।
ଏବେ ଫୁଲ କଷିଆ ହେଇଥିଲେ କାଲି ଆଗ ମା 10-12 ଦିନ।
ଆଉ 10 ଦିନ ପରେ ଯାଇକି ଯଦି ଆଣିବେ, ମୁଁ ଯେମିତି ହେଲେ ଆଇର ଭିଡ଼ିଓ ଗୋଟେ ଛାଡ଼ିବି। ଖାଇବାକୁ ଟାଣ ଅଦା ରଖିଦା ପୁରା। କହିଦଉନ, ସକାଳୁ କେତେ ବୁଲି ବୁଲି ଆସିଲ?
ସକାଳୁ ତ ମୁଁ ପୁରା ବୁଲି ବୁଲୁଛି, ଦିନ 10ଟା ଯାଇ ଆଇଲି 3ଟା ବେଳେ।
ଆସିଲା ବେଳକୁ ପୁରା 5ଟା ହେଇଗଲା। ମୋ ସ୍ୱାମୀ ଦିନ ଯାକ ମାନେ ବଣରେ ଗଲେ ତ କିଛି ଖାଇ ମାନେ ସାଙ୍ଗରେ କାଲି ଓନ୍ଲି ପାଣି ବୋତଲ ଏକା ସାଙ୍ଗରେ ନେଇଥିଲେ, ଆଉ ଯାହା ସକାଳୁ ଖାଇବେ। ଏଇଟା କିନ୍ତୁ ଓନ୍ଲି ଆମ ଆଦିବାସୀ ଗାଁରେ ହିଁ ମିଳେ, ଆମ ଆଦିବାସୀ ଜଙ୍ଗଲରେ।
ତ ପାଣି ଲାଗିଲା।
ହଁ, ଜିତୁ ଆସିଥିଲା, ପାଣି ନେଲା।
ବନ୍ଦ କରିଦେ, ବନ୍ଦ କରିଦେ। ତମେ ତ ତରକାରୀ ଶାଗ ଦେଖାଯାଉନି।
ଶାଗ ଟିକେ ଦେଖାଉନା।
ଦେଖନ୍ତୁ ଶାଗ, ଏଠି ଭରଡ଼ା ଶାଗ କାଟୁଛନ୍ତି। ଏଠି କଂସାରେ ଖଣ୍ଡେ ରଖାହେଇଛି। ଏଇଟା କାଲି ସକାଳ ସକାଳ ହାତରେ ଭଜା ଟିକେ କରାହେବ। ଏଇଟା ଏବେ ଡାଲମା କରାହେବ। ମୁଗ ଡାଲି ଥିଲେ ପକେଇ ଯଦି ରାନ୍ଧିବେ ଆପଣ, ଟେଷ୍ଟ ବହୁତ ମଜା ଲାଗୁଛି, ବହୁତ ଭଲ। ଶାଗଟା ନିରୋଗ ଜିନିଷ, ବିନା ଔଷଧ ପାଣି, ବଣ ଜଙ୍ଗଲର।
ଆଁ।
ରାଗ। ତ ଦେଖନ୍ତୁ, ମୁଁ ଏବେ ତେଲ ପକାଉଛି। ପିଆଜ, ଲଙ୍କା। ଏ ପୁଷ୍ପା, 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 ଆଲୋ।
ପାଣି ପକେଇଦେଲି। ହଁ, ନାଇଁ। ସବୁ ଯାକ ଲୁଣ ମତେ କରିଦେଲି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଭରଡ଼ା ଶାଗ ଡାଲମା ରେଡ଼ି ହେଇଯାଇଛି।